ବ୍ୟୁଟିଫୁଲ୍ ମର୍ଣ୍ଣିଂ। ଘର ପାଖରୁ ଗାଡ଼ି ଗୋଟେ ଷ୍ଟାର୍ଟ ହେଇଛି, ଧଳା ଗାଡ଼ି ଫର୍ଚୁନର, କିନ୍ତୁ ଲେଜେଣ୍ଡରଟା, ଆମ ଫର୍ଚୁନର ନୁହେଁ, ଆମ ଫର୍ଚୁନର ନାହିଁ। ଘର କତିରୁ ଆମେ ଷ୍ଟାର୍ଟ କଲେ ବ୍ଲଗ୍ଟା ଆଜି ବହୁତ ଦିନ ପରେ। 0051, ମାନେ ଆମ ମାନସର ଲେଜେଣ୍ଡରଟା, ଲେଜେଣ୍ଡର ନୁହେଁ, ଲେଜେଣ୍ଡର ପ୍ଲସ୍ଟା, କାରଣ ଆ ଦେହରେ ଅଲଗା ଟିକେ ସ୍କଟିଂ ଫଟିଂ ଲାଗିଛି। ଗୋଟେ ଟ୍ରିପ୍ ଆରମ୍ଭ ହେବାକୁ ଯାଉଛି ଆଜି ଆମର। ଚାରିଜଣ ମିଶିକି ଆମେ ଗୋଟେ ଟ୍ରିପ୍ ଆରମ୍ଭ କରିବାକୁ ଯାଉଛୁ। ଟ୍ରିପ୍ଟା ହେଲା ଟୁ ଝାଡ଼ଖଣ୍ଡ, ମାନେ ଆମେ ଗୋଟେ ଝାଡ଼ଖଣ୍ଡର ଗୋଟେ ଜାଗାକୁ ଯାଉଛୁ। କେଉଁ ଜାଗାଟା ସେଇଟା ସରପ୍ରାଇଜ୍, ବଟ୍ ଝାଡ଼ଖଣ୍ଡ ଯାଉଛୁ, ଦେଓଘର ଯାଉଛୁ। ଯେଉଁମାନେ ଜାଣିଥିବେ ଝାଡ଼ଖଣ୍ଡ କେଉଁଠି, ଦେଓଘର କ'ଣ, ଦେଓଘରରେ କ'ଣ ଅଛି, କ'ଣ ପାଇଁ ଫେମସ୍ ଦେଓଘର, ସେମାନେ ଜାଣିପାରିବେନି। ଏବେ ଟିକେ ଗେସ୍ କରିଥିବେ। ଗେସ୍ ଯେଉଁମାନେ ଏବେ କରୁଛନ୍ତି, ପଜ୍ କରି କମେଣ୍ଟ କରନ୍ତୁ। ଆଜିର ଆମର ଜର୍ଣ୍ଣି ରହିବ ବେସିକାଲି ଟ୍ରାଭେଲ୍ ରହିବ। ଆମେ ଆଜି ଟ୍ରାଭେଲିଂ କରିବୁ ଫ୍ରମ୍ ଯାଜପୁର ଟୁ ଦେଓଘର। ତ ଚାଲ ଯିବା, ମାନସ ଷ୍ଟାର୍ଟ କରିବ ଆଜି ଗାଡ଼ି ଚଲା, ତାପରେ ମୁଁ ବି ଚଲେଇବି, ସବୁ ଚଲେଇବେ, ଯିବା। କ'ଣ ଗୀତଟା ବନ୍ଦ କର ଭାଇ, ଗୀତଟା ବନ୍ଦ କର ଭାଇ, କପିରାଇଟ୍ लग जाएगा। चले चले गाइस, वो पेन ड्राइव में से गाना मत बजाना, बोल दे रहा हूँ, ठीक है। ସୋ ଗାଇସ୍, ବର୍ତ୍ତମାନ ଆମର କଫି ବ୍ରେକ୍ଟା ନିଆହବ। କଫି ଅଛି ନା, ଟିକେ ଦିଅ ପିଇବା। କ'ଣ ହେଇଛି? ବାହାରିଲୁ ଟିକେ। ହାଇ, ହ୍ୟାଲୋ, ନମସ୍କାର। ବାହାରିଲୁ ଟିକେ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ, ଝାଡ଼ଖଣ୍ଡ। ହଁ, ଏଇଟା କ'ଣ? ଆମେ ଯାଉ ଚାରି ଆଉ ହଁ, ଚାର ଭାଇ, ଚାର ତ ଭାଇ। ହଁ।
सृष्टि के जन्म से भी पहले तेरा वास था, ये जग रहे या ना रहे।
ସୋ ଗାଇଜ୍, ବର୍ତ୍ତମାନ ଆମେ ଆସିକି ବାରିପଦା ହେଇଗଲୁଣି। ଦେଖିପାରୁଥିବ, ଏଇଟା ଯେଉଁ ଟର୍ଣ୍ଣିଂଟା, ସିଆଡ଼େ ଗଲେ କଲିକତା, ଇଆଡ଼େ ହେଲେ ବାରିପଦା। ବାରିପଦା ପାଖାପାଖି ଆମେ ହେଇଗଲୁଣି। I on the driving seat, co driver ହେଲା ମାନସ ରଞ୍ଜନ ସାହୁ, ଆଉ ପଛରେ ଦୁଇ ଜଣ ରେଷ୍ଟ କରୁଛନ୍ତି ଆମର crew member. So guys, let's go. ଏଇଠି ଟିକେ ରହିକି ଚା ବ୍ରେକ୍ ନେଇପାରିଥାନ୍ତୁ ଆମେ, ବଟ୍ ଆମେ ନେବୁନି, because ଆମକୁ କଭର୍ କରିବାର ଅଛି ବହୁତ ବାଟ। ସୋ let's go guys. ଆମକୁ ଗୋଟେ ବେଳେ ଦେଖାଉଛି ଗୁଗଲ୍ ମ୍ୟାପ୍, 1:30 ବେଳେ ଦେଖାଉଛି। ଦେଖିବା ଆମେ କ'ଣ କରିପାରୁଛନ୍ତି, ପହଞ୍ଚି ପାରୁଛନ୍ତି କି ନାହିଁ, କି ଜାମଶେଦପୁରରେ ଷ୍ଟେ ହେବ କ'ଣ, ଦେଖିବା। Let's go, let's see.
ମୋ ଭରସାରେ ପାଞ୍ଚ ଜଣ, ବୁଝିପାରୁଛୁ ନା? ସୋ ସେଥିପାଇଁ
କିନ୍ତୁ ମୁଁ ବି ତମ ଭରସାରେ ଜଣେ।
ଲକ୍ଷେ କେତେ ଟଙ୍କା କୁଆଡ଼ୁ ହବ ବେ?
ତ ଗାଇଜ୍, ବର୍ତ୍ତମାନ ଆମେ ହେଲା ପୁରୁଲିଆ ଏଣ୍ଟ୍ରି କରିବାକୁ ଯାଉଛୁ। ମାନେ କୁଆଡ଼େ କୁଆଡ଼େ ଆଇଲୁଣି ଭାଇ। ମଝିରେ ଆଇଲୁ ଜାମଶେଦପୁର, ମାନେ ଝାଡ଼ଖଣ୍ଡ ରାସ୍ତାରେ ଆଇଲୁ। ତାପରେ ଏବେ ହେଲା ୱେଷ୍ଟ ବେଙ୍ଗଲର ଭିତର ରୁଟ୍ରେ ଯାଉଛୁ। ପୁରୁଲିଆ ଅଛି ଆଉ କେତେ? 46।
ଝାଡ଼ଖଣ୍ଡ ଏଣ୍ଟ୍ରି କଲୁ।
ଝାଡ଼ଖଣ୍ଡ ଏଣ୍ଟ୍ରି କରିକି, ମାନେ ପୁରୁଲିଆ ଆଉ ଝାଡ଼ଖଣ୍ଡ ମଝିରେ ବର୍ଡ଼ରଟା, ଆଉ ବେସିକାଲି ମାନେ କୋଲକାତା ଆଉ ଇଏର ୱେଷ୍ଟ ବେଙ୍ଗଲ ଆଉ ଜାମଶେଦପୁରର ବର୍ଡ଼ର ନା କି, ସେ ରୋଡ଼ଟାରେ ବର୍ତ୍ତମାନ ଆମେ ଯାଉଛୁ ଆଉ।
तुम्हारा ବାଡ଼ି କେତେ?
ଭାଇ, ଲେଜେଣ୍ଡର ବହୁତ ଷ୍ଟ୍ରଗଲ୍ କରିକି ଆସିଲାଣି ପୁରୁଲିଆ। ପୁରୁଲିଆ ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ଗୋଟେ ଇଲେକ୍ଟ୍ରିକ୍ ଗ୍ରିଡ୍ ସାମ୍ନାରେ ଟିକେ ଠିଆ ହେଇଛୁ ଏଇଠି।
ଜାଗାଟା ନା କଣ ଗୋଟେ ଭୁଲିଗଲି।
ଏଇଟା ହେଲା ଚକଲତୋର। ଏଇ ଦେଖିପାରୁଥିବ, ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ୱେଷ୍ଟ ବେଙ୍ଗଲ, ମାନେ ପୁରୁଲିଆ ଡିଷ୍ଟ୍ରିକ୍ଟ ଏଇଟା ଯାଉଛି ଜାଗାଟା। ଏଇଠି ସୁନ୍ଦର ଭାବରେ ଖ୍ରୀଷ୍ଟମାସ ପାଳନ ହେଉଛି। ଦେଖିପାରୁଥିବ, ରୋଡ଼ ସାଇଡ଼୍ ସବୁ ଲଗା ହେଇଛି। ଭଟ ବନ୍ଦ ଜାଗାଟା ନା। ରାଞ୍ଚି ଏଇଠୁ 120 କିଲୋମିଟର ଦେଖାଉଛି। ବଢ଼ିଆ ରାସ୍ତା ଅଛି, ବଟ୍ ସେ ରାସ୍ତାଠୁ ତ ଭଲ ରାସ୍ତା ଅଛି ଏଇଟା। ଯାଉଛୁ ବର୍ତ୍ତମାନ। ଆଉ ଶୀତ ଏଇଠି ଭାଇ ମାନେ ଏତେ ଯେ ହମ୍ସ ଆସିଗଲା ତ।
ତ ମାନେ ଏତେ ଶୀତ ଯେ ମୋତେ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିଲା। ଭାଇମାନେ ସମସ୍ତେ ଜ୍ୟାକେଟ୍ ପିନ୍ଧିଲେ, ସମସ୍ତେ ଜ୍ୟାକେଟ୍ ପିନ୍ଧିଛନ୍ତି। ଦେଖ, ସମସ୍ତେ ଜ୍ୟାକେଟ୍ ପିନ୍ଧିଛନ୍ତି।
ପ୍ରବଳ ଶୀତ।
ଆଗରେ ସାଣ୍ଟା କ୍ଲସ୍। ମାନେ ଦେଖିପାରୁଥିବ କେତେ ବଢ଼ିଆ ଭାବରେ ସଜେଇଛନ୍ତି ଜାଗାଟାକୁ। ହଁ, ଏପଟେ ଟିକେ ଅଧିକ ହିଁ ସେଲିବ୍ରେଟ୍ ହେଉଛି ମୁଁ ଦେଖୁଛି।
ଗୋଟେ ବଡ଼ ଗିଫ୍ଟ ଦେଇଛନ୍ତି।
ହଁ।
ଏଠିକା ରାସ୍ତାର ଆମ ଛଡ଼ା ଆଉ କେହି
ଭାଇ, ବଢ଼ିଆ ଦେଖାଯାଉଛି ବାକି କିନ୍ତୁ ନା ଲିଚୁ ଲାଇଟ୍ ଗୁଡ଼ା ସବୁ ମଲ୍ଟି କଲର୍।
ସାନ୍ଟା ଭାଇ ବଇଛନ୍ତି।
ହଁ, ଦେଖିପାରୁଥିବ ଏଇଠି ଜାନା ଫୁଡ୍ ହବ୍ ଫ୍ୟାମିଲି ଗୋଟେ ଅଛି ପୁରୁଲିଆରେ। ବଢ଼ିଆ ମାନେ ଖାଇବା ପିଇବା ଭାଇ ଦେଲେ। ଭାଇ, ଆମେ ଚାରି ଜଣ ଖାଇଲୁ, ସଫିସିଏଣ୍ଟ ଖାଇଲୁ ସବୁ। ପନିର ଖାଇଲୁ, ଅଣ୍ଡା ତଡ଼କା ଖାଇଲୁ। ଗାଡ଼ି ଆମେ ସେଇଠି ପାର୍କିଂ କରିଛୁ। ଓନ୍ଲି ₹320 ହେଲା ଭାଇ। ଆଉ କ୍ୱାଲିଟି ବହୁତ ଭଲ ଥିଲା, ହାଇଜେନିକ୍ ଥିଲା, ମାନେ ଭଲ। Good food, good service. ଖାଦାନଟା ଭିତରକୁ ଆଣିକି ଗୁଗଲ ମ୍ୟାପ୍ ଶଳା ହାରାମଜାଦା କୁଆଡ଼େ ଆଣିକି ପୁରେଇଲାଣି ଦେଖ ଶଳା, ଏମିତି ଜାଗାରେ ପୁରେଇଲାଣି।
ମତେ କହୁନି।
ଏଇ ଏସବୁ କି ଜାଗା ଭାଇ, କୁଆଡ଼େ ଆଣିକି ପହଞ୍ଚେଇଲାଣି ରାତିରେ, ମୁଁ କିଛି ବୁଝିପାରୁନି। ରାତି ଆସିକି 11:33 କି ଆଉ କ'ଣ, ମୁଁ କିଛି ବୁଝିପାରୁନି। ମାନେ ଆମେ ଧନବାଦରେ ଦେଖିପାରୁଥିବ ଯାଉଛୁ। ଚେକିଂ ହେଲା ଆମର, ନୋ ଏଣ୍ଟ୍ରିଟା ତ ଚେକିଂଟା କଲେ। ପୁରା ଗନ୍ ଫନ୍ ଧରିଛନ୍ତି ଭାଇ, ପୁରା ଭରା। ମୋତେ କହୁଛନ୍ତି ଡିକିଟା ଖୋଲ। ମୁଁ କହିଲି ଡିକିରେ ଆଉ ଆମର କ'ଣ ଅଛି, ଆମେ ତ ପୁରା ଓପନ୍ ବୁକ୍। ଆଉ ଖୋଲିକି ଦେଖାଦେଲୁ। ମାନସକୁ ଟିକେ ଫୁଙ୍କା କରେଇଲେ, ମଦ ପିଇছে କି ନାହିଁ।
ମଦ ପିଇ ଗାଡ଼ି ଚଲାଉଥିଲି ବୋଲି।
ହେଲା କି କହିଲେ ଆଉ ମେସିନ୍ ଯାହା ଦେଖିବ ଆମେ ସେଇ ଆଧାରରେ କାମ କରିବୁ। ଆଉ ମେସିନ୍ରେ ଦେଖେଇଲା ମାନସଟା ଗୋଟେ ଘୋଡ଼ା ମଦୁଆ। ତ ଚାଲ ଯିବା।
ସେଥିପାଇଁ ଆମେ ଛାଡ଼ିଦେଲେ।
ସେଇଥିପାଇଁ ଛାଡ଼ିଦେଲେ। ଆଉ ଚାଲ ଯିବା। ମନ୍ଦିର ଅଛି 33 କିଲୋମିଟର ମାତ୍ର। ଏମ୍ସ ଦେଓଘର ରୋଡ଼ରେ ଆମେ ଅଛୁ ବର୍ତ୍ତମାନ। ଏପଟେ ଏମ୍ସ ବି ଅଛି ଦେଓଘରର। ଏଇ ରାସ୍ତାରେ ମନ୍ଦିର ଅଛି। ଅଲରେଡ଼ି ଟାଇମ୍ ହେଇଗଲାଣି, ଦେଖିପାରୁଥିବ 2ଟା 22। ଆରାଇଭାଲ୍ ଦେଖାଉଛି 3ଟା 6ରେ। ପହଞ୍ଚିବ ଆରାମସେ, ଆଉ 45 minutes, 40 minutes ଲାଗିବ। After a long distance we travelled, are going to reach. So guys, ଭଲରେ ଭଲରେ ଟ୍ରିପ୍ଟା କମ୍ପ୍ଲିଟ୍ ହେଇଯାଉ ଯେ ମାନେ ଆମେ ପହଞ୍ଚି ଯାଉ ଭଲସେ। ଏଇ ଭ୍ଲଗ୍ଟିକୁ ଆମେ ଆଜି ଟ୍ରିପ୍ ପହଞ୍ଚେଇକି ଏଣ୍ଡ କରିବା। କାଲି ଆଉ ଗୋଟେ ଭ୍ଲଗ୍ ଆସିବ, ଯେଉଁଥିରେ କି ଆପଣମାନେ ଦେଖିବେ ବାବାଙ୍କର ମନ୍ଦିର। ଯେତିକି ବାଟ ଫୋନ୍ ନେଇପାରିବି ନା ଯାହା ନେଇପାରିବି ଆପଣମାନଙ୍କୁ ଦେଖେଇବି। ସବୁତକ ସିନ୍ ରହିବ। ଷ୍ଟେ ଟ୍ୟୁନ୍ଡ ହେଇକି ରୁହନ୍ତୁ ଭାଇମାନେ ଦେଖିବା ପାଇଁ। ପୁରା ଭ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଅଲରେଡ଼ି ଲେଟ୍ ନାଇଟ୍ ହେଇଗଲାଣି, ତ ମୁଁ ଥକିଗଲିଣି ପୁରା। ସେଥିପାଇଁ ବେଶୀ କ୍ଲିପ୍ ପକେଇ ପାରୁନି। ବାସ୍ ଯାହା ଯାହା ଟିକେ ଟିକେ ଦେଖାଉଛି। ଯାଇକି ଖାଲି ରୁମ୍ରେ ଚେକ୍ ଇନ୍ କରିକି ଟିକେ ଶୋଇପଡ଼େ ଆଗେ।